ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଭିକାଗଡ଼ିଆ ଗ୍ରାମରେ। ଭିକାଗଡ଼ିଆ ଗ୍ରାମରେ ବିନୋଦ ବିହାରୀ ମହାନ୍ତି ନାମକ ଜଣେ ବ୍ୟକ୍ତି, ତାଙ୍କୁ କିଛି ଯୁବକ ଘର ପଦାକୁ ଡାକି ତାଙ୍କ ଜାଗା ମାପଚୁପ କରିବା ପାଇଁ ପଚାରିଥିଲେ। ବିନୋଦ ଉତ୍ତରରେ କହିଥିଲେ, କରୋନା ପରେ ମାପ ହେବ। କିନ୍ତୁ ତାପରେ ସେମାନଙ୍କ ସହିତ ଯୁକ୍ତିତର୍କ ହୋଇ ଆକ୍ରମଣର ଶିକାର ହୋଇଛନ୍ତି ବିନୋଦ। ଏନେଇ ବାଲିଆପାଳ ଥାନାରେ ବିନୋଦ ଏକ ଲିଖିତ ଅଭିଯୋଗ କରିଛନ୍ତି। ପରେ ଏନେଇ ବିନୋଦଙ୍କ ଉପରେ ପାଲଟା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତପନ କୁମାର ପାତ୍ର।
ଘର?
ଭିକାଗଡ଼ିଆ।
କ'ଣ ଘଟଣା ହେଇଛି?
ସାର୍, ସେଇ ଗୋଟେ ଜାଗା ମାପ କରିବାକୁ ମୋତେ ଆଜି ସକାଳେ ଡାକିଲେ। ମୁଁ ସେଠି ଗଲି, ଯିବାକୁ ସେ ମାପ କଲେ। ମୁଁ ସେଠି ମଜୁରୀ ଲଗେଇ କାଲି।
କିଏ ଡାକିଲା? ଡାକିଲା କିଏ ଆପଣ?
ସେ ଗାଁର 3-4 ଜଣ ଖଣ୍ଡେ ଲୋକ।
ନାମ କ'ଣ?
ଇଏ ଡାକିଲେ ସେ ବଂଶୀଧର ରାଉଳ ଆଉ ଇଏ ବିରଞ୍ଚି ନାରାୟଣ ପାତ୍ର, ତପନ କୁମାର ପାତ୍ର ଡାକିଲେ। ଅବିନା ଆସିଥିଲା, ଯଦି ମାପ କରି ଦେଖିଲେ, କହିଲେ ତମ ଆଡ଼କୁ ଜାଗା କିଛି ରହୁଛି। ରହୁଛି ଯଦି ବର୍ତ୍ତମାନ କରୋନା ସମୟ, କରୋନା ସମୟଟା ଯାଉ, 19 ତାରିଖ ପରେ ନହେଲେ ଆଉ ଗୋଟେ ଅବିନା ଆଣିକି ମାପ କରି ଦେଖିବା, ଯେଇଠୁ ହେବ ଯାହା ହେବ, ସେଇଟା ତ ଦେଶ ଗୁଚର ଜାଗା, ତେଣୁ ଦେଖିନେବା, ଯେଇଠି ଯାହା ହେବ ଛାଡ଼ି ଦିଆହେବ, କିଛି କଥା ନାହିଁ କହିକି ମୁଁ ଚାଲିନି। ଏ ଚାଲିଲା ପରେ କହିଲେ, ର ର ର ର ର, ତୁ ଶଳା ଚଲାଉଛୁ କିସ? ତୁ କେନେ ସେ ଜାଗା ମାରି ଖାଇବୁ କେନେ? ମୁଁ କିସ ମାରି ଖାଇନି? ମୁଁ ତ କହୁନି ତ ମାରି ଖାଇବିନି ବୋଲି। ମୁଁ ତ କହୁଛି ମାପ କରି ଯିଏ
ସେ ଘଟଣା ଦେଇ କ'ଣ ହେଲା?
ଦେଇକି ଆସିକି ସେ ଶୁଭନ କୁମାର ପାତ୍ର ଆସିକି ମୋ ମୁଣ୍ଡରେ କି ଠେଙ୍ଗା ରଖି ପକେଇଲା ବାହାରେ, ଆଉ ବିରଞ୍ଚି ନାରାୟଣ ପାତ୍ର ଗୋଟେ ଶାବଳ ରଖି ମୋ ମୁହଁରେ କି କୁଟିଦେଲା। କୁଟିଦେଲା ଅବସ୍ଥାରେ ଆଉ ଜଣେ ସେ ତପନ କୁମାର ପାତ୍ର, ସେ ଗୋଟେ ଠେଙ୍ଗା ଦେଲା, ମୋ ମୁହଁରେ ଏପଟରେ କୁଟିଦେଲା। ମୁଁ ପଡ଼ିଆନି। ପଡ଼ିଯିବାକୁ ମୋତେ ଗୁଇଠା ପିତା ଗୁଇଠା ପିତା କରି ମାରିଗଲେ। ସେଇ ହିସାବରେ ମୋ ସ୍ତ୍ରୀ ପାଖରେ ଘର, ସ୍ତ୍ରୀ ଆସିକି ଇଏ କଲାକୁ ଛାଡ଼ିକି ପଳେଇଲେ। ତାପରେ ଆସି ମୁଁ ଆଇନର ଆଶ୍ରୟ ନେବି।
ଏବେ ଦାବି କ'ଣ ରଖିବେ?
ମୁଁ ସେ ରାଜନୈତିକ ଇସ୍ୟୁ ନେଇକି ସେମାନେ ଏ ପ୍ରକାର କରୁଛନ୍ତି ମୋତେ।
ବିନୋଦ ବିଗତ ବହୁ ବର୍ଷ ଧରି ଗ୍ରାମରେ ଥିବା ସଂରକ୍ଷିତ ଗୋଚର ଶୂନଶାନ ଜାଗାକୁ ଅବରୋଧ କରି ଘର ଓ ପୋଖରୀ ଖୋଳୁଥିଲା ବେଳେ ଗ୍ରାମବାସୀ ପଚାରିବାରୁ ବିନୋଦ ଉତ୍ତ୍ୟକ୍ତ ହୋଇ ପାଲଟା ଆକ୍ରମଣ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଗ୍ରାମବାସୀଙ୍କୁ, ଯାହାଦ୍ୱାରା ଗ୍ରାମବାସୀମାନେ ବାଲିଆପାଳ ଥାନାରେ ବିନୋଦଙ୍କ ନାମରେ ଏକ ଅଭିଯୋଗ କରିଛନ୍ତି। ପୋଲିସ ଗ୍ରାମବାସୀ ଓ ବିନୋଦଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।